ଏବଂ ଶୁଭାଭିନନ୍ଦନ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଏଇ ଅନଲାଇନ କ୍ଲାସକୁ ମାଧ୍ୟମ କରି ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଓଡ଼ିଆ କ୍ଲାସକୁ। ଆଜି ଆମେ ପ୍ରସଙ୍ଗଟି ପଢିବା, ପୁଣି ସେମାନେ ହସିଲେ, ତୁମ ସାହିତ୍ୟ ବହିରେ ଥିବା ବିଷୟଟି। ତେବେ ତୁମେ ଏବେ ଘରେ ରହିଛ, ତମକୁ କେମିତି ଲାଗୁଛି? ବିଦ୍ୟାଳୟକୁ ଆସୁନ, ଘରେ ବୁଲୁଛ, ଖାଉଛ, ବସିଛ, ଶୋଇଛ। ବିଦ୍ୟାଳୟରେ ଥିଲ, ଆସୁଥିଲ, ତମକୁ କେତେ ମଜା ଲାଗୁଥିଲା ନୁହେଁ? ସାଙ୍ଗସାଥି ସହିତ ମିଶୁଥିଲ, ଏକାଠି ବସୁଥିଲ, ଖାଉଥିଲ, କେତେ ମଜା କରୁଥିଲ। ସାଙ୍ଗ ସହିତ କଟି ହେଇଗଲେ, ଗୁରୁମା ଇଏ ମୋ ସହିତ କଟି କରିଦେଇଛି, ମତେ ଭଲ ଲାଗୁନି, ମତେ କାନ୍ଦ ଲାଗୁଛି, ତାକୁ ଆମେ ତମକୁ ମିଶେଇ ଦଉଥିଲୁ, ତୁମେ ପୁଣି ଖୁସି ହେଇ ଚାଲି ଯାଉଥିଲ। ସେଇ ତମରି ପରି ଦୁଇ ଜଣ ଛୋଟ ପିଲା, ଛୋଟ ଝିଅ ଦୁଇ ଜଣ, ସେମାନେ ଏକାଠି ଖେଳୁଥିଲେ, ଏକାଠି ବସୁଥିଲେ, ବହୁତ ମଜା କରୁଥିଲେ, ଏକାଠି ଖେଳୁଥିଲେ। ଏଇ ତମ ପରି ଛୋଟ ଝିଅ ଦୁଇ ଜଣ ଦେଖିପାରୁଛ ତ କେମିତି ଖେଳୁଛନ୍ତି? ସେମାନେ କୌଣସି କାରଣ ହେତୁ ଦୁଇ ପରିବାର ମଧ୍ୟରେ ସମ୍ପର୍କ ଛିନ୍ନ ହେଇଗଲା, ଯାହାଫଳରେ ସେ ଦୁଇ ଜଣ ଆଉ ମିଶି ପାରିଲେ ନାହିଁ କି କଥା ହେଇପାରିଲେ ନାହିଁ। ସେମାନଙ୍କୁ ବହୁତ କଷ୍ଟ ହେଲା, ହେଇଥିବ ନୁହେଁ? ତାପରେ କଣ ହେଲା, ପୁଣି ଏମିତି ପରିସ୍ଥିତି ଆସିଲା ଯାହାକି ପୁଣି ସେମାନେ ମିଶିଲେ ଏବଂ ହସି ଉଠିଲେ। ପୁଣି ସେଥିପାଇଁ ବିଷୟଟି ହଉଛି ପୁଣି ସେମାନେ ହସିଲେ। ଆଚ୍ଛା, କଣ ହେଲା ଜାଣିବା। ନରସିଂହପୁର ଗାଁର କରିମ ଓ କୃପା ସିନ୍ଧୁର ଘର। କରିମ ଆଉ କୃପା ସିନ୍ଧୁ ଦୁଇ ଜଣ ଲୋକ ଥିଲେ। ଦୁଇ ଜଣଙ୍କ ଘର ହଉଛି ସେଇ ନରସିଂହପୁର ଗାଁରେ। ଦୁଇ ଜଣଙ୍କ ଘର ଖୁବ ପାଖାପାଖି। ସକାଳୁ ଉଠିଲେ ମୁହଁ ଦେଖା ଦେଖି, ବିପଦ ଆପଦରେ କାନ୍ଧକୁ କାନ୍ଧ ମିଳାଇ ଛିଡା ହୁଅନ୍ତି। ଯାନି ଯାତ୍ରା, ପୁନେଇ ପର୍ବ ସବୁ ଏକାଠି ମିଳିମିଶି ପାଳନ୍ତି। ଯାନି ଯାତ୍ରା, ଭଲ ମନ୍ଦ ଦୁହେଁ ଦୁହିଁଙ୍କୁ ସାହାଯ୍ୟ କରିବା, ମିଳିମିଶି ଚଳିବା, ବହୁତ ମିଶୁଥିଲେ ଦୁଇ ପରିବାର। କୃପା ସିନ୍ଧୁ, ସେ ଯୋଉ କୃପା ସିନ୍ଧୁର ଝିଅ ଗୋଟେ ଥିଲା, ତା ନାଁ ହଉଛି ସମା, ଏବଂ କରିମର ଜଣେ ଝିଅ ଥିଲା, ତା ନାଁ ହଉଛି ହାସିନା। ଦୁହେଁ ଗୋଟିଏ ଶ୍ରେଣୀରେ ପଢନ୍ତି ଏବଂ ପାଖାପାଖି ବସନ୍ତି, ଏକାଠି ଖେଳନ୍ତି, ଏକାଠି ବୁଲନ୍ତି। କରିମ ନିଜ ଘରେ ପାଳିଥାଏ କିଛି କୁକୁଡ଼ା। କୃପା ସିନ୍ଧୁ ସଉକିରେ, ମାନେ ଖୁସିରେ ରଖିଥାଏ ଗୋଟେ କୁକୁର, ତା ନାଁ ହଉଛି କାଳିଆ। ଠିକ ଅଛି। କରିମ ରଖିଥାଏ କଣ? କୁକୁଡ଼ା। କୃପା ସିନ୍ଧୁ ରଖିଥାଏ କଣ? କୁକୁର, ତା ନାଁ କାଳିଆ। ବେଳ ପାଇଲେ କାଳିଆ କରିମର କୁକୁଡ଼ାରୁ ଗୋଟିଏ ଦୁଇଟା ଝାମ୍ପି ନିଏ, ମାନେ କୁଦା ମାରି ନେଇ ପଳାଏ। ପ୍ରଥମେ ପ୍ରଥମେ କରିମ କିଛି କହୁନଥିଲା, ହେଲେ ସିଏ କେତେ ବା ସହିବ? ସବୁବେଳେ ତା କୁକୁଡ଼ାକୁ ନେଇଯାଉଛି ନୁହେଁ, ତା କଷ୍ଟ ହଉଛି। କୁକୁରକୁ ଜବତ କରିବା ପାଇଁ କରିମ କୃପା ସିନ୍ଧୁକୁ ନେହୁରା ହେଲା, ଅନୁରୋଧ କଲା, କହିଲା ଭାଇ ମୁଁ କୁକୁଡ଼ାକୁ ବାରମ୍ବାର ଖାଇଯାଉଛି ତ କୁକୁର କାଳିଆ, ତୁ ଟିକେ ତାକୁ ଜବତ କର। କୃପା ସିନ୍ଧୁ ଏଥର କାଳିଆକୁ ଆଖିରେ ରଖିଲା, ନଜରରେ ରଖିଲା। କଣ ହେବ, ହେଲା କଣ, ହେଲେ କଣ ହେବ, ଛାଡୁଛି ପ୍ରକୃତି, ଛାଡୁଛି କେଉଁଠୁ? କାଳିଆ ତ ସେ କୁକୁର ନା, ତା ପ୍ରକୃତି ବା କୋଉଠୁ ଛାଡିବ? ସିଏ ତ କୁକୁଡ଼ାକୁ ଖାଇଛି ମାନେ ଖାଇବ ନା, ଝାମ୍ପିକି ନଉଥିଲା ସିଏ, ତାର ମୁହଁ ଲାଗିଛି। ସୁଯୋଗ ଉଣ୍ଡି, ମାନେ ସୁଯୋଗ ଖୋଜି ସୁବିଧା ବେଳ ଦେଖି ସେ କଣ କଲା, ଗୋଟେ ଦିଟା କୁକୁଡ଼ାକୁ ଝାମ୍ପି ନେଲା। ତାକୁ ଆଉ ନଜରରେ ରଖିପାରିଲା ନାହିଁ କିଏ? କୃପା ସିନ୍ଧୁ। କରିମ ଏଥର ଆହୁରି ରାଗିଗଲା, ରାଗିଗଲା ପୁରା। କୁକୁରକୁ ପାନେ ଦେବ ବୋଲି ଛକି ରହିଲା। କହିଲା ମୁଁ ୟାକୁ ଏଥର ପାନେ ଦେବି, ଆଉ ଇଏ କେତେ ମୋ କୁକୁଡ଼ାକୁ ଖାଉଛି ନା, ମୁଁ ପାନେ ଦେବି ୟାକୁ। କାଳିଆ ଆଉ ଦିନେ କୁକୁଡ଼ା ଭାଡ଼ି ଉପରକୁ ଉଠିବା ବେଳକୁ କରିମ ଯେ ଥିଲା ଛକିକି ଦେଲା ପାହାରେ। କାଳିଆ କାଉଁ କାଉଁ କରି ଧାଇଁଲା, ସେ ଛଟା ହେଇଗଲା। ତା ଗୋଡ଼ ବଥା ହେଲା, ସେ ଛଟା ହେଇଗଲା, ତା ଗୋଡ଼ରେ କି ଦେଲା ବାହାରେ କରି। ଆଚ୍ଛା, ତାହେଲେ ଆମେ କଣ ଜାଣିଲେ ଏଥିରୁ? ଏତିକି ପର୍ଯ୍ୟନ୍ତ ପଢିବା। ସମା କାହାର ଝିଅ? କୃପା ସିନ୍ଧୁର ଝିଅ। ହାସିନାର ବାପାଙ୍କ ନାମ କଣ? କରିମ। କେଉଁ ଦୁଇ ଜଣ ସାଙ୍ଗ ଥିଲେ? ସମା ଏବଂ ହାସିନା। କୃପା ସିନ୍ଧୁର କୁକୁରର ନାଁ କଣ?
ଝାମ୍ପିବା କୁଦା ମାରିବା, ନେହୁରା ମାନେ ଅନୁରୋଧ ବା ବିନତି, ଉଣ୍ଡିବା ଖୋଜିବା, ପାନେ ଦେବା ଉଚିତ ଶିକ୍ଷା ଦେବା। ଗୋଟେ ଯୋଡ଼ା ଶବ୍ଦ ଅଛି, ଯୋଡ଼ା ଶବ୍ଦ। ତୁମେ ତ ଛୋଟ ପିଲା, ଦେଖ ଯୋଡ଼ା ଶବ୍ଦ ଅଛି। ହଁ, ବିପଦ ଆପଦ, ବିପଦ ଆପଦ, ଯାନି ଯାତ୍ରା, ଯାନି ଯାତ୍ରା, ଏଗୁଡ଼ିକ ହଉଛି ଯୋଡ଼ା ଶବ୍ଦ। ଏବେ ତେବେ ଆମେ ଗୃହ କାର୍ଯ୍ୟ ମୁଁ ତମକୁ ଦେବି, ତମେ ସବୁ କରିକି ମତେ ପଠେଇବ। ଠିକ ଅଛି। 1 ନମ୍ବର, କାଳିଆ ବେଳେ ବେଳେ କଣ ଝାମ୍ପି ନେଉଥିଲା? କାଳିଆ ବେଳେ ବେଳେ କଣ ଝାମ୍ପି ନେଉଥିଲା? 2 ନମ୍ବର, କୃପା ସିନ୍ଧୁ କାହିଁକି କୁକୁରଟିଏ ରଖିଥିଲା? 3 ନମ୍ବର, କାଳିଆ କିଏ? 4 ନମ୍ବର, କରିମ ଓ କୃପା ସିନ୍ଧୁର ଘର କେଉଁ ଗାଁରେ? କରିମ ଓ କୃପା ସିନ୍ଧୁର ଘର କେଉଁ ଗାଁରେ? ଆମେ ତେବେ ବିଷୟଟିକୁ ବୁଝିପାରିଲେ ଏବଂ ଏ ପ୍ରଶ୍ନ ଉତ୍ତର ସବୁ କରିବା ଏବଂ ମୋ ପାଖକୁ ପଠେଇବା, ମୁଁ ଦେଖିଦେବି। ଠିକ ଅଛି, ଘରେ ସମସ୍ତେ ରୁହ, ଭଲରେ ରୁହ। ଆଜି ଏତିକି, ପୁଣି ପର କ୍ଲାସ।